ଓଡ଼ିଶାରେ ଆଜି 1385 କରୋନା ପଜିଟିଭ୍ ଚିହ୍ନଟ, 798 ଜଣ କ୍ୱାରେଣ୍ଟାଇନ୍ରୁ 587 ଲୋକାଲ କେସ୍। ଖୋର୍ଦ୍ଧାରେ 159, କଟକରୁ 109 ନୂଆ ଆକ୍ରାନ୍ତ। ଆଉ 14 ଜଣଙ୍କ ଜୀବନ ନେଲା କରୋନା। ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ୍। ଦୈନିକ ସଂକ୍ରମଣ ଟପିଲା 50,000। 24 ଘଣ୍ଟାରେ 704 ଜଣଙ୍କର ମୃତ୍ୟୁ। ଦେଶରେ ରିକଭରି ରେଟ୍ 92.09 ପ୍ରତିଶତକୁ ବୃଦ୍ଧି। ନୂଆ କୃଷି ଆଇନକୁ ଚାଷୀଙ୍କ ବିରୋଧ। ସମ୍ବଲପୁର ଓ ବରଗଡ଼ରେ ତେଜିଲା ଚାଷୀ ଆନ୍ଦୋଳନ। ଏକର ପିଛା 19 କ୍ୱିଣ୍ଟାଲ ଧାନ ସଂଗ୍ରହ ଏବଂ ଆଇଆର୍ଏସ୍ ସ୍କାନିଂକୁ ବିରୋଧ କରୁଛନ୍ତି ଚାଷୀ। ଜାଲରେ ଲାଗିଲା ରକେଟ୍। ବାଲେଶ୍ୱର ବାହାନଗାରେ ସମୁଦ୍ରରୁ ମାଛ ମାରୁଥିବା ବେଳେ ଜାଲରେ ଲାଗିଛି ରକେଟ୍। ବୋଟ୍ ସହାୟତାରେ କୂଳକୁ ଆଣିଲେ ମତ୍ସ୍ୟଜୀବୀ।